ଆସନ୍ତା ରବିବାର ଦିନ ବିଶ୍ୱକପ୍ରେ ତାର ଶେଷ ଲିଗ୍ ମ୍ୟାଚ୍ରେ ଆୟୋଜକ ଭାରତ ଭେଟିବ ନେଦରଲାଣ୍ଡସକୁ ଏବଂ ବେଙ୍ଗାଲୁରୁଠାରେ ହେବାକୁ ଥିବା ଏହି ମ୍ୟାଚ୍ର ଫଳାଫଳ ଦୃଷ୍ଟିରୁ ସେଭଳି କିଛି ଗୁରୁତ୍ୱ ନାହିଁ, କାରଣ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି ଏବଂ ନେଦରଲାଣ୍ଡସ ଦୌଡ଼ରୁ ବିଦା ହୋଇସାରିଛି। ତେବେ ଫୋକସ୍ ରହିଛି ବିରାଟ କୋହଲିଙ୍କ ଉପରେ। କୋହଲି ଆଉ ଗୋଟିଏ ଶତକ କଲେ କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବେ। ଯଦି ଏହି ମ୍ୟାଚ୍ରେ ସେ ରେକର୍ଡ ଭାଙ୍ଗି ନପାରନ୍ତି, ତେବେ ତାଙ୍କୁ ସେମିଫାଇନାଲରେ ପୁଣି ଏକ ସୁଯୋଗ ମିଳିବ। ବିରାଟ ଦିନିକିଆରେ 49ଟି ଶତକ କରି ତେନ୍ଦୁଲକରଙ୍କ ସମକକ୍ଷ ଅଛନ୍ତି। ଆଉ ଗୋଟିଏ ଶତକରେ ସେ 50 ଶତକରେ ପହଞ୍ଚିବେ, ନୂଆ ରେକର୍ଡ ସୃଷ୍ଟି କରିବେ। ବିରାଟ ଦିନିକିଆରେ 289 ମ୍ୟାଚ୍ ଖେଳି 13,626 ରନ୍ କରିଛନ୍ତି। ଏଥିରେ ରହିଛି 49 ଶତକ ଏବଂ 70 ଅର୍ଦ୍ଧଶତକ। ସେପରି ଟେଷ୍ଟ କ୍ରିକେଟରେ ବିରାଟ 11ଟି ମ୍ୟାଚ୍ ଖେଳି 8676 ରନ୍ କରିଛନ୍ତି। 29ଟି ଶତକ ରହିଛି ଏବଂ 29ଟି ଅର୍ଦ୍ଧଶତକ ଅଛି। ତ ରେକର୍ଡ ଭାଙ୍ଗିବାକୁ ବିରାଟ ପାଇଁ ଆଉ ଗୋଟେ ସୁଯୋଗ ରହିଛି ଏବଂ କିନ୍ତୁ ନେଦରଲାଣ୍ଡ ବିପକ୍ଷରେ ଏହି ରେକର୍ଡ ଭାଙ୍ଗିବେ ନା ସେମିଫାଇନାଲରେ ଆଉ ଗୋଟେ ସୁଯୋଗ ଅଛି? ସୁଯୋଗ ତ ଅଛି, କିନ୍ତୁ ବର୍ତ୍ତମାନ ସେ କିମ୍ବଦନ୍ତୀ ଖେଳାଳି ଯେମିତିକି ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେବେ। ବର୍ତ୍ତମାନ ସୁଯୋଗ ରହିଛି ଏବଂ ଆଶା ମଧ୍ୟ ରହିଛି, ଯେମିତିକି ଜବରଦସ୍ତ ଫର୍ମରେ ଅଛନ୍ତି ବିରାଟ କୋହଲି। ବର୍ତ୍ତମାନ ଏହି ସିଜନରେ ହିଁ ଦେଖିବାକୁ ମିଳିପାରେ କି ବିଶ୍ୱକପ୍ ସମାପ୍ତି ପୂର୍ବରୁ ବର୍ତ୍ତମାନ ବିରାଟ ସେହି ରେକର୍ଡ ଭାଙ୍ଗି ପାରନ୍ତି କି? ଅଧିକା ଆଲୋଚନା ପାଇଁ ଆମ ସହିତ ସେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଅଛନ୍ତି। ସେ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବିରାଟଙ୍କ ରେକର୍ଡ ଭାଙ୍ଗୁଥିବା ଆମେ ଦେଖିବାକୁ ପାଇବା ଏ ଚିତ୍ର ଖୁବ୍ ଶୀଘ୍ର?
ଦେଖନ୍ତୁ, ରେକର୍ଡର ଗନ୍ତାଘର ବା ରେକର୍ଡ ମାଷ୍ଟର ହେଲେ ବିରାଟ କୋହଲି। ଆଉ ବର୍ତ୍ତମାନ ସୁଦ୍ଧା 543 ରନ୍ କରିସାରିଛନ୍ତି ଏଇ ଚଳିତ ୱାର୍ଲଡ କପ୍ରେ। ଆଉ ଯୋଉଭଳି ଭାବରେ ସେ ଇଡେନ ଗାର୍ଡେନରେ ବ୍ୟାଟିଂ କଲେ, ଦେଖିଲା ଭଳି ବ୍ୟାଟିଂ କଲେ, କେମିତି ମାନେ ଯେକୌଣସି ୱିକେଟରେ ନିଜକୁ ଖାପ ଖୁଆଇ ପାରୁଛନ୍ତି, ଚାହେ ପ୍ରଥମେ ବ୍ୟାଟିଂ ହଉ ଚାହେ ଚେଜ୍ ହଉ, ଭାରତର ମୁଖ୍ୟ ବ୍ୟାଟିଂ ଆୟୁଧ। ଏବଂ ଦି ତିନୋଟି ଶତକ ସେ ମଧ୍ୟ ମିସ୍ କରିଛନ୍ତି ଚଳିତ ଟୁର୍ଣ୍ଣାମେଣ୍ଟରେ। ଆଉ ମତେ ଲାଗୁଛି ନେଦରଲାଣ୍ଡ ବିପକ୍ଷରେ ସେ ରେକର୍ଡ ସୃଷ୍ଟି କରିବେ, ଯୋଉଟା ସମକକ୍ଷ ହୋଇଛନ୍ତି ତେନ୍ଦୁଲକରଙ୍କ ସହିତ। ମତେ ଲାଗୁଛି ଏଇଥିରେ ହିଁ ତାଙ୍କର ସେ ରେକର୍ଡ ବ୍ରେକ୍ କରିବେ ଆଉ ସେଟା ଗୋଟେ ଇତିହାସ ସୃଷ୍ଟି କରିବେ ଆଗାମୀ ରବିବାର ଦିନ।
ସାର୍, ନେଦରଲାଣ୍ଡସର କୌଣସି ସେମିତି କିଛି ବର୍ତ୍ତମାନ ଯଦି ବି ଜିତେ ହାରେ କୌଣସି ପ୍ରକାରର ସେମିଫାଇନାଲ ଉପରେ କୌଣସି ଫରକ ପଡ଼ିବ ନାହିଁ, କିନ୍ତୁ ସାର୍, ନେଦରଲାଣ୍ଡର ଗୁରୁତ୍ୱ କେତେ ବର୍ତ୍ତମାନ ଏଇ ମ୍ୟାଚକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ଭାରତ ଟିମ୍ ବିଜୟ ଧାରାରେ ରହିବା ପାଇଁ ପ୍ରତ୍ୟେକଟି ମ୍ୟାଚ୍ ଭଳି ଖେଳିବ। ନେଦରଲାଣ୍ଡ ଚାହେ ଯେକୌଣସି ଟିମ୍ ହଉ, ମ୍ୟାଚ୍ ବାଇ ମ୍ୟାଚ୍ ଭାରତ ଯାଉଛି। ତେଣୁ ମତେ ଲାଗୁନି କୌଣସି ମ୍ୟାଚକୁ ସେମାନେ ନ୍ୟୁନ ମଣିବେ, କାରଣ ସେମିଫାଇନାଲ ପୂର୍ବରୁ ଏଇଟା ଗୋଟେ ମନୋବଳ ନିଶ୍ଚିତ ଭାବରେ ଭଲ ରହିବ ଏବଂ ଗୋଟେ ଭଲ ପ୍ରାକ୍ଟିସ ପାଇବେ। ଆଉ ଭାରତ ମ୍ୟାଚ୍ ଜିତିବା ହାରିବା ଆରେ କିଛି ତାର ସେମିଫାଇନାଲ ସ୍ଥିତିରେ କୌଣସି ଇଏ ଆସିବନି, ଭାରତ ସେଇ ନମ୍ବର 1 ରହିବ। କିନ୍ତୁ ଏଇ ମ୍ୟାଚ୍ ଅନ୍ୟ ମ୍ୟାଚ୍ ଭଳିଆ ପୁଣି ଭାରତ ଚେଷ୍ଟା କରିବ ଭଲ ବ୍ୟବଧାନରେ ଜିତିବ ଏବଂ ଭଲ କ୍ରିକେଟ ଖେଳିକିରି, ଯେମିତି ବିରାଟ କୋହଲିଙ୍କର ରେକର୍ଡ ରହିଛି, ସେମିତି ସେ ଅଧିକ ଶତକ ହାସଲ କରିବେ। ଏଇ ସବୁ ମାଇଲ ଖୁଣ୍ଟ ଯୋଉଗୁଡା ରହିଛି, ସେଗୁଡାକ ଏଇ ମ୍ୟାଚରେ ହିଁ ପୂରଣ ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ।